ତାଙ୍କ ପାଇଁ ବହୁତ ଦୁଃଖ ଲାଗିଲା। ମୁଁ ସେଇଦିନ ସେଠି ଉପସ୍ଥିତ ଥିଲି ଆଉ ମୋ ଆଖି ସାମ୍ନାରେ ସେସବୁ ଦେଖିଛି, ମୋତେ ଭାରି କଷ୍ଟ ଲାଗିଲା। ଏତେ ପପୁଲେସନକୁ ଗୋଟେ ଏତେ ଶୃଙ୍ଖଳିତ ଭାବରେ ନେଇକି ଦର୍ଶନ କରିବା, ଇଏ ଗୋଟେ ବହୁତ ଭଲ ବ୍ୟବସ୍ଥା ନିଶ୍ଚିତ ଭାବରେ ମୁଁ କହିବି। ଦେଖନ୍ତୁ, ଠାକୁରଙ୍କ ପାଖରେ ସମସ୍ତେ ସମାନ। ସବୁ ଭକ୍ତ, ଜୀବ ଜଗତକୁ ସେ ହିଁ ସୃଷ୍ଟି କରିଛନ୍ତି, ତାଙ୍କର ସନ୍ତାନ ଆମେ ସମସ୍ତେ। ତାଙ୍କ ପାଖରେ କେହି VIP ନାହାନ୍ତି। ତେବେ ଯେଉଁ ପ୍ରଶାସନ ତରଫରୁ ଯେଉଁ ବ୍ୟବସ୍ଥାଟି କରାଯାଇଥାଏ, ଏହା ପଛରେ ଲଜିକଟା ଏଇଆ ରହୁଛି ଯେ ଯେଉଁମାନେ ବି VVIP ଅଛନ୍ତି, ସେମାନଙ୍କର ବହୁତ ଜାଗାକୁ କଭର କରିବାକୁ ଥାଏ। ସେମାନେ ଯଦି ଏମିତି ଗୋଟେ ଲମ୍ବା ଧାଡ଼ି କରିକି ଆସିବେ, ତାହେଲେ ଗୋଟିଏ ଦିନରେ ଯେଉଁ ଏତେ ଲୋକଙ୍କ ପାଖରେ ତାଙ୍କୁ ପହଞ୍ଚିବାକୁ ଥାଏ, ସେତେ ଜଣଙ୍କ ପାଖରେ ସେ ପହଞ୍ଚି ପାରିବେନି। ସମୟର କେମିତି ସଦୁପଯୋଗ କରିପାରିବେ ଏବଂ ସମୟ କେମିତି ସମସ୍ତଙ୍କୁ ଦେଇପାରିବେ, ତେଣୁକରି ଏଇ ବ୍ୟବସ୍ଥାଟି କରାଯାଇଛି। ତେଣୁ ସେମାନଙ୍କୁ ଟିକେ ଆଗ ଦର୍ଶନ ପାଇକି ଛାଡ଼ି ଦିଆଯାଏ। ନାଇଁ, ଦେଖନ୍ତୁ, ମୁଁ ତ ଏତେ ବେଳରୁ ଏଠି ଠିଆ ହେଇଛି, ମୁଁ ଦେଖୁଛି ବହୁତ ଧାଡ଼ିରେ ଯେତେ ଲୋକ ଆସୁଛନ୍ତି ଦର୍ଶନ କରନ୍ତି। ଆଉ ଭୁବନେଶ୍ୱରରେ ଏତେ ଲକ୍ଷ ଲକ୍ଷ ଲୋକ ହେଇଗଲେଣି। ଆପଣ ଦେଖନ୍ତୁ, ବର୍ତ୍ତମାନ ପପୁଲେସନ୍ ବହୁତ ବଢ଼ିଗଲାଣି। ତ ଏତେ ପପୁଲେସନକୁ ଗୋଟେ ଏତେ ଶୃଙ୍ଖଳିତ ଭାବରେ ନେଇକି ଦର୍ଶନ କରିବା, ଇଏ ଗୋଟେ ବହୁତ ଭଲ ବ୍ୟବସ୍ଥା ନିଶ୍ଚିତ ଭାବରେ ମୁଁ କହିବି। ବିଳମ୍ବ ତ ଲାଗିବ, ଆଉ ଭଗବାନଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ମାନେ ଏଇଟା ବି ତାଙ୍କ ପାଇଁ ଗୋଟେ ପରୀକ୍ଷା ଭଗବାନ କରୁଛନ୍ତି। ସେ କେତେ ସମୟ ଅପେକ୍ଷା କରୁଛନ୍ତି, ଭଗବାନ ତାହା ବି ଦେଖୁଛନ୍ତି। ତେବେ ମୁଁ ଭାବୁନି ଯେ ଏଇ ଯେଉଁ ଲମ୍ବା ଧାଡ଼ିରେ ଯେଉଁମାନେ ଅପେକ୍ଷା କରିଛନ୍ତି ତାଙ୍କୁ କିଛି କଷ୍ଟ ହେଉଥିବ। କାହାକୁ ବି କିଛି କଷ୍ଟ ହୁଏନି, ଯେହେତୁ ମନରେ ଗୋଟେ ଲକ୍ଷ୍ୟ ଅଛି, ଉଦ୍ଦେଶ୍ୟ ଅଛି, ମହାଦେବଙ୍କର ଆଶୀର୍ବାଦ ପାଇବା। ନାଇଁ, ଦେଖନ୍ତୁ, ଏଇଟା ଯେଉଁ ଲମ୍ବା ଧାଡ଼ିରେ ଆସିବା, ଏଇଟା ତ ଏତିକି ନ କଲେ ତ ଅସୁବିଧା ହେବ। ଆପଣ ଦେଖନ୍ତୁ, କୁମ୍ଭମେଳାରେ ଯେଉଁ ପ୍ରକାର ଦଳାଚକଟା ହେଇକିରି ଏତେ ଲୋକ ଚାଲି ଯାଇଛନ୍ତି, ପ୍ରାଣ ଚାଲିଗଲା, କ'ଣ ପାଇଁ ଗଲା? ସେମାନେ ପ୍ରଶାସନର ବ୍ୟବସ୍ଥାକୁ ମାନିଲେ ନାହିଁ। ପ୍ରଶାସନର ବ୍ୟବସ୍ଥାକୁ ଯଦି ମାନିଥାନ୍ତେ, ସେଇ ବହୁମୂଲ୍ୟ ଜୀବନ ଗୁଡ଼ାକ ଯାଇନଥାନ୍ତା। ତାଙ୍କ ପାଇଁ ବହୁତ ଦୁଃଖ ଲାଗିଲା। ମୁଁ ସେଇଦିନ ସେଠି ଉପସ୍ଥିତ ଥିଲି ଆଉ ମୋ ଆଖି ସାମ୍ନାରେ ସେସବୁ ଦେଖିଛି, ମୋତେ ଭାରି କଷ୍ଟ ଲାଗିଲା। ସବୁବେଳେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଆତ୍ମାମାନଙ୍କୁ ସଦ୍ଗତି ଦିଅନ୍ତୁ ଆଉ ପୁନର୍ଜନ୍ମ ସେମାନେ ପାଆନ୍ତୁ, ଏଇ ଧରିତ୍ରୀକୁ ଆସିକି ତାଙ୍କର ପରବର୍ତ୍ତୀ ଯାହା କର୍ତ୍ତବ୍ୟ ଅଛି ପୁରା କରନ୍ତୁ।
Nalanda Group of Institutions, empowering children since 2003.